ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଧନୁଷ ଯଜ୍ଞ ସୁନି ରଘୁକୁଲ ନାଥା, ହରସି ଚଲେ ମୁନି ବରକେ ସାଥା। ସୁନ୍ଦର କଥାଟିଏ। ଧନୁ ଯଜ୍ଞ କଥା ଶୁଣି ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ଯାଉଛନ୍ତି ମିଥିଳା ଉପବନକୁ ବା ମିଥିଳା ରାଜ୍ୟକୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ବିଜୟୀ ବୀର ବିଜୟ କର ଯିବା ମିଥିଳାପୁର, ବାହାର ହୋଇ ବିହାର ତହିଁ କରନ୍ତି ମୁନିବର। ବୈଦେହୀ ଯେ ସୁନ୍ଦରୀ ବ୍ରଜେ ଅମୂଲ୍ୟ ଚୂଡ଼ାମଣି, ବର୍ତ୍ତମାନ ଭୂତ ଭବିଷ୍ୟେ ନାହିଁ ନୋହିତ ପୁଣି। ଅହଲ୍ୟାଙ୍କ ଉଦ୍ଧାର ପରେ ଅହଲ୍ୟାଙ୍କ ସୌନ୍ଦର୍ଯ୍ୟକୁ ଦେଖି ଶ୍ରୀରାମ କହିଛନ୍ତି ପ୍ରକୃତରେ ଅହଲ୍ୟା ବହୁତ ସୁନ୍ଦରୀ, କିନ୍ତୁ ଗୁରୁ ବିଶ୍ୱାମିତ୍ର କହୁଛନ୍ତି ତାଙ୍କଠାରୁ ଆହୁରି ସୁନ୍ଦରୀ ଯିଏକି ମା ଜାନକୀ, ଯାହାଙ୍କ କଥା ଆସେ। କେମିତି ନା ତାଙ୍କ ଗୋଡ଼ ଘଷା ପଥର ସହିତ ଅହଲ୍ୟା ସମାନ ହେବେ ନାହିଁ। ଅର୍ଥାତ୍ ସୀତାଙ୍କର ଏତେ ସୌନ୍ଦର୍ଯ୍ୟପଣ ବର୍ଣ୍ଣନା କରିଛନ୍ତି। ବିଗ୍ରହ କାନ୍ତି କି ଝଟକନ୍ତି କନକ ଅନାଇଲା, ବାନ ବଢ଼ାଇ ଅଗ୍ନିରେ ଦାହି ଶିଳେ କସାଇ ହେଲା। ବଣିକ ଶ୍ରେଣୀ ଅସମ ଜାଣି ହେଲେ ପ୍ରହାର ଦାନି, ବସାଇ ତୁଲେ ରତିଏ ବୋଲେ ତେତିକି ଲକ୍ଷ ଗେନି। ସୀତାଙ୍କ ସୌନ୍ଦର୍ଯ୍ୟକୁ ଦେଖି ସୁନା ନିଜକୁ ନିଜେ ଆହୁରି ସୁନ୍ଦର ବୋଲି ମନେକରି ପ୍ରଥମେ ଯାଇ ବଣିକଙ୍କ ପାଖରେ ପହଞ୍ଚିଲା। ସେତେବେଳେ ବଣିକ କ'ଣ କଲେ ନା ତାକୁ ଦାହନ, ତାଡ଼ନ, ପିଟଣ ଓ ଘର୍ଷଣ ଏ ଚାରୋଟି ପ୍ରକ୍ରିୟା ତାଠାରେ ପ୍ରୟୋଗ କଲେ। ଚାରୋଟି ପ୍ରକ୍ରିୟା ପ୍ରୟୋଗ କରିସାରିବା ପରେ କାଇଁଚ ମାଳି ସାଙ୍ଗରେ ଓଜନ କରାଯାଉଛି ସୁନାକୁ। ତେଣୁ ସୁନାର ମନ ସେଇଠି ଝାଉଁଳିଗଲା। ଅର୍ଥାତ୍ ସୁନା ସବୁଠାରୁ ସୁନ୍ଦର ଯେତେ ଆମର ଅଛନ୍ତି ସବୁ ଧାତବ ପଦାର୍ଥ, କିନ୍ତୁ ମା ଜାନକୀ ତାଙ୍କଠାରୁ ଆହୁରି ସୁନ୍ଦର। ସ୍ୱଭାବ କବି ଗଙ୍ଗାଧର ମେହେର ଏଠି ସୁନ୍ଦର ଭାବରେ ଇନ୍ଦୁମତୀରେ ଗୋଟିଏ ପଦ କହୁଛନ୍ତି, ଭଗବାନ ପ୍ରବେଶ କରିଗଲେଣି ମିଥିଳାରେ ଏବଂ ଧନୁ ଯଜ୍ଞ ଆରମ୍ଭ ହୋଇଯାଇଛି। ଅନେକ ରାଜା ମହାରାଜା ଆସି ବସିଯାଇଛନ୍ତି ଧନୁ ଯଜ୍ଞ ବା ଧନୁକୁ ଉଠେଇବା ପାଇଁ, ଧନୁରେ ଗୁଣ ଚଢ଼େଇବା ପାଇଁ, ଯାହା ଧନୁଭଙ୍ଗ ପ୍ରସଙ୍ଗ ବୋଲି ଆସେ। ଯେତେ ସବୁ ରାଜା ମହାରାଜା ମାନେ ଆସିଛନ୍ତି, ସ୍ୱଭାବ କବି ଗଙ୍ଗାଧର ମେହେର ଇନ୍ଦୁମତୀ କାବ୍ୟରେ କହୁଛନ୍ତି ଯେ ସନ୍ଧ୍ୟା ଆସିଲେ ଯେମିତି ଉଜ୍ଜଳ ତାରାମାନେ ଆକାଶରେ ଦେଖାଯାଆନ୍ତି, ସେଇଭଳି ସମସ୍ତ ରାଜା ମହାରାଜା ମାନେ ଦେଖାଗଲେ, ବସିଛନ୍ତି ଜଣେ ଜଣେ। ଅନ୍ୟପକ୍ଷରେ ମିଥିଳାପୁରରେ ପ୍ରବେଶ କରିସାରିଛନ୍ତି ଭଗବାନ ଶ୍ରୀରାମ ଲକ୍ଷ୍ମଣ। ଅନ୍ୟ ରାଜା ମହାରାଜା ମାନେ ଆସିକି ସଭାରେ ବସି ସାରିଲେଣି। ମହାପ୍ରଭୁ ମିଥିଳାରେ ପ୍ରବେଶ କରିଯାଇଛନ୍ତି, କିନ୍ତୁ ଯେତେବେଳେ ସବୁ ରାଜା ମହାରାଜା ମାନେ ଜଣ ଜଣ କରି ଧନୁକୁ ଉଠେଇବାକୁ ଚେଷ୍ଟା କଲେ, କେହି ଉଠେଇ ପାରୁନାହାନ୍ତି ସେ ଧନୁ। ଏଠି ଧନୁର ନାମକରଣ ମଧ୍ୟ ଅଛି। ଯେଉଁ ଧନୁକୁ କୁହାଯାଏ ଏଠି ଶିବ ଧନୁ, କେହି କେହି କୁହନ୍ତି ସୁକନକ ଧନୁ, କେହି କେହି କୁହନ୍ତି ଶିବ ଧନୁ, କେହି କେହି କୁହନ୍ତି ତ୍ରିପୁର ଧନୁ। ଶିବ ପ୍ରଦତ୍ତ ଧନୁ ଯୋଗୁଁ ତାହା ଶିବ ଧନୁ। ତ୍ରିପୁରାସୁରକୁ ମାରି ସାରିଲା ପରେ ଶିବ ସେ ଧନୁକୁ ଦେଇଥିଲେ, ତେଣୁ ତ୍ରିପୁର ଧନୁ ବୋଲି କୁହାଯିବ ଏବଂ ସୁକନକ ଧନୁ ବୋଲି ମଧ୍ୟ ତାର ନାମକରଣ ଆସେ। ସମସ୍ତ ରାଜା ମହାରାଜା ମାନେ ବସି ଜଣ ଜଣ ଯେତେବେଳେ ଧନୁକୁ ଉଠେଇଛନ୍ତି, କେହି ଉଠେଇ ପାରିନାହାନ୍ତି। ଶେଷକୁ 10,000 ରାଜା ଏକା ସାଙ୍ଗରେ ମିଶିକି ଉଠେଇବାକୁ ଯାଇଛନ୍ତି। ଏଠି କଥାଟି ଯଦିଓ ଟିକେ ଆମକୁ ମାନେ ଅଲଗା ପ୍ରକାର ଲାଗୁଛି, ଏହା କୌଣସି ପ୍ରକାରେ ନିଃସନ୍ଦେହ ମଧ୍ୟ ନୁହେଁ। କାରଣ ସନ୍ଥ ତୁଳସୀ ଶ୍ରୀରାମଚରିତ ମାନସରେ 251 ବା 50 ଦୋହାର ପ୍ରଥମ ଚୌପାଇରେ ଲେଖିଛନ୍ତି, ଭୂପ ସହସ୍ର ଦଶ ଏକ ହି ବାରା, ନା ଲଗେ ଉଠାବନ ଟରଇ ନ ଟାରା। ଉଠେଇବାକୁ ଲାଗିଲେ, ଉଠେଇ ପାରିଲେନି। ଏତିକି ବେଳେ ପ୍ରବେଶ କରିଛନ୍ତି ଭିତରକୁ ଶ୍ରୀରାମ, ଲକ୍ଷ୍ମଣ, ଗୁରୁ ବିଶ୍ୱାମିତ୍ର। ଯେତେବେଳେ ପ୍ରବେଶ କରିଛନ୍ତି, ଦୃଷ୍ଟି ପଡ଼େ ଜନକଙ୍କର। ଜନକ ସୁନ୍ଦର ଭାବରେ ପଚାରିଛନ୍ତି, ଇଏ କିଏ? ଉତ୍ତରରେ ଆସିଛି, ରାମ ଲଖନୁ ଦଉ ବନ୍ଧୁବର ରୂପଶୀଲ ବଲଧାମ। ବିଶ୍ୱାମିତ୍ର ଗୋଟିଏ ପଦରେ ଛିଣ୍ଡେଇ ଦେଇଛନ୍ତି, ଇଏ ରାମ ଲଖନୁ ଦଉ ଜଣେ ବନ୍ଧୁ ଜଣେ ବର, ବନ୍ଧୁ ମାନେ ଜଣେ ଭାଇ ଦେବର, ଆଉ ଜଣେ ବର। ବିଶ୍ୱାମିତ୍ର ସୁନ୍ଦର ଭାବରେ ବୁଝାଉଛନ୍ତି ଯେ ବନରେ ତାଡ଼କାକୁ ଇଏ ବିନାଶ କରି ମୋର ଯଜ୍ଞ ରକ୍ଷା କରିଛନ୍ତି, ଏ ହେଉଛନ୍ତି ଦଶରଥଙ୍କ ଦୁଇ ପୁଅ। ବଲଗିଲେ ମୁନି ତୁରିତ ଦଶରଥ ବେନିସୁତ, ବନେ ତାଡ଼କା ବିନାଶୀ ରଖି ମୋ ଜାଗ, ବିନ୍ୟସ୍ତ କରି ଚରଣ ଗୌତମ ନାରୀ ତାରଣ, ଶିବ ଚାପ ଦେଖିବାକୁ ଏବେ ଉଦ୍ବେଗ। ମାନେ ବର୍ଣ୍ଣନା କରିଦେଲେ ଯାହା ସବୁ ଘଟଣା, କିନ୍ତୁ ଏଠି କହିଲେ କ'ଣ ନା ଶିବ ଚାପ ଦେଖିବାକୁ ଆସିଛନ୍ତି। ଜନକ ଋଷି କହୁଛନ୍ତି ଦେଖିଲେ ଦେଖନ୍ତୁ, ମାନେ ବୋଇଲେ ଦେଖିଲେ ଦେଖନ୍ତୁ, ବାଳକୁମାର କି ହେବ ୟାଙ୍କ ହେତୁ? ଇଏ ତ ବାଳକୁମାର, ୟାଙ୍କ ହାତରେ କ'ଣ ହେବ? ଏ ତ ଦେଖିବେ ଆସିକି କୋଉ ଧନୁ ଉଠେଇବା ନା ଧନୁ ପାଖକୁ ଯିବେ। ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହର, ଭାଙ୍ଗିବା ଥାଉ ଭାଜିଲା ଶୁଣି ଛଳିତ। ମାନେ ବାଳି ଯିଏକି ବିରାଟ ବଳବାନ, ସିଏ ମଧ୍ୟ ଆସିଥିଲା, କିନ୍ତୁ ଭାଙ୍ଗିବା ଦୂର କଥା, ସିଏ ଛଳନା କରି ପଳେଇଗଲା। ବାଣାସୁର କାର୍ତ୍ତବୀର୍ଯ୍ୟ ସହସ୍ର ଭୁଜରେ ହେଜ, ଟେକି ନ ପାରିଲେ ସେହୁ କଲେ ଉତ୍ତର। ବୃଶ୍ଚିକ କର୍କଟ ପରି ସିନା ତାହାଙ୍କ ମାଧୁରୀ, ନାଗ ବ୍ୟତ୍ର କେକେ ଆନ ଧରଣୀ ଧର। ସୁନ୍ଦର ଭାବରେ କହୁଛନ୍ତି ବାଣାସୁର କାର୍ତ୍ତବୀର୍ଯ୍ୟ ଏ ସମସ୍ତେ ମହାନ ମହାନ ବଳଶାଳୀ ରାଜାମାନେ ସବୁ ଫେରିଗଲେ। ଏପଟେ ବିଶ୍ୱାମିତ୍ର କହୁଛନ୍ତି ବାଣାସୁର କାର୍ତ୍ତବୀର୍ଯ୍ୟ ଏମାନଙ୍କ କଥା ଯେଉଁ କହୁଛ, ଏମାନେ ସମସ୍ତେ ବୃଶ୍ଚିକ କର୍କଟ ଭଳି। କାର୍ତ୍ତବୀର୍ଯ୍ୟ ସହସ୍ରାର୍ଜୁନ ତାର 1000 ହାତ ଥିଲେ କ'ଣ ହବ? ବିଛାର କ'ଣ 1000 ଗୋଡ଼ ନୁହଁ କି? କାହିଁ ବିଛା କ'ଣ ଧରଣୀକି ଟେକିପାରେ? ନାଗବେତ୍ର, ନାଗ ହିଁ ଧରଣୀକି ଟେକିକି ରଖିପାରେ। ତେଣୁ ନାଗବେତ୍ର କେକେ ଆନ ଧରଣୀ ଧର। ବିଂଶକର, ତୁମେ ରାବଣ କଥା କହୁଛ, ବିଂଶକର କହିବା ନଉ, ବାଳି ଅର୍ଜୁନରେ ଧରାଯାଇଛି ସେଉ ଅର୍ଥ ବାଳି ଅର୍ଜୁନଙ୍କ କଥାରେ ବାଳି ବଳ ପରାକ୍ରମ ଦେଖିବା ଦ୍ୱାରା ମାନେ ସେଠି ରାବଣ କଥା କିଏ ପଚାରେ? ଇଏ ସମସ୍ତ ପରେ ଯେତେବେଳେ ଜନକ କହିଲେ କେହି ମହିରେ ନାହାନ୍ତି ବୀର, ଶିବ ଧନୁରେ ଦେବାକୁ କର, ସେଠି ଲକ୍ଷ୍ମଣ ଉତ୍ତ୍ୟକ୍ତ ହେଲେ। ଯେଉଁ ତୁମାରେ ଅନୁଶାସନ ପାବେ କନ୍ଦୁକଇବ ବ୍ରହ୍ମାଣ୍ଡ ଉଠାବେ। ଇଏ ତ ସାଧାରଣ ଧନୁଟିଏ, ଏଥିପାଇଁ ଏତେ ବ୍ୟସ୍ତ ହେବାରେ କ'ଣ ଅଛି? ଆପଣ କାହିଁକି କଥା କହୁଛନ୍ତି? ଯଦି ମୁଁ ଅନୁମତି ପାଇବି ତାହେଲେ କନ୍ଦୁକ ଭଳି ପେଣ୍ଡୁ, ମାନେ ପେଣ୍ଡୁ ଭଳି ଇଏ ପୃଥିବୀକି ଆମେ ଉଠେଇ ଦେବାଟା ସହଜ, ଇଏ ତ ସାଧାରଣ ଧନୁ। ସେଇଠି ଗୁରୁ ବିଶ୍ୱାମିତ୍ର ଆଦେଶ କରିଛନ୍ତି, ଉଠଉ ରାମ ଭଞ୍ଜଉ ଭବ ଚାପା, ମେଟେଉ ତାତ ଜନକ ପରିତାପା। ଭଗବାନ ଶ୍ରୀରାମଙ୍କୁ ଗୁରୁ ବିଶ୍ୱାମିତ୍ର କହିଲେ ତୁମେ ଉଠ, ଏଠି ଜନକଙ୍କ ପରିତାପକୁ ଦୂର କର। ଏଠାରେ ଜନକଙ୍କ ପରିତାପ ଦୂର ହେଇଛି, ସୀତାଙ୍କ ସନ୍ତାପ ଦୂର ହେଇଛି, ପୃଥିବୀର ପାପ ଦୂର ହେଇଛି। ତେଣୁ କହିଲେ ମେଟେଉ ତାତ ଜନକ ପରିତାପା, ମାନେ ଧନୁଭଗ୍ନ ନ ହଉଣୁ, ବିବାହ ନ ହଉଣୁ, ଦ୍ୱିତୀୟ ତାତ ଅର୍ଥ ପିତା ବୋଲି ଭଗବାନଙ୍କର ସମ୍ବୋଧନ କରିସାରିଲେଣି ଗୁରୁ ବିଶ୍ୱାମିତ୍ର। ଯାହା ବି ହଉ ଭଗବାନ ପ୍ରସ୍ତୁତ ହେଇ ଚାଲିଲେ। କେମିତି ଗଲେ? ବିକ୍ରମ ଗତିକି ବହି ଶରଧା ଚାପକୁ ଚାହିଁ, କେଶରୀ ଗିରି ମଧ୍ୟରୁ ସେହି ସ୍ୱଭାବେ। ବିକ୍ରମ ଗତି ସିଂହ ଭଳି ଠାଣିରେ, ଯେମିତି ଗୁମ୍ଫା ଭିତରେ ସିଂହ ଥିବ ଚାହିଁବ ବାହାରିବ, ଆଗ ଚାରିଆଡ଼ି ଚାହିଁବ ଯେଉଁ ଠାଣି, ସେଇଭଳି ଠାଣିରେ ଆଗ ସେ ଚାରିଆଡ଼ିକୁ ଚାହିଁଲେ ଏବଂ ଚାଲିଲେ। କେମିତି? ବିରାଜ ମୂର୍ତ୍ତି ଯେ ଧତ ମଞ୍ଜୁ ମଞ୍ଜୁ ସାରୁ ସତ, ଧନୁ ଆକର୍ଷି ଆଣିଲେ ପନ୍ନଗ ଭାବେ। ଯେମିତି ଗର୍ତ୍ତ ଭିତରୁ ଗରୁଡ଼ ସାପକୁ ଟାଣି ଆଣେ, ଭଗବାନ ସେଇଭଳି ଧନୁକୁ ଟାଣି ଆଣିଲେ। ଯେମିତି ସେ ଧନୁଟିକି ଧରିଛନ୍ତି, ତେହି ଛନ ରାମ ମଧ୍ୟ ଧନୁ ତୋରା, ଭରେ ଭବନ ଧୁନି ଘୋର କଠୋରା। ମଝିରୁ ଧନୁଟି ଭାଙ୍ଗିଗଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ କହିଲେ, ବିଗୁଢ଼ ବସେ ଓଟାରେ ପ୍ରଚଣ୍ଡ ମଲ୍ଲ ହସ୍ତରେ, ଏରଣ୍ଡ ଦଣ୍ଡ ପଡ଼ିଲା ପ୍ରାୟ ଭାଜିଲା। ବ୍ରହ୍ମାଣ୍ଡ ଭାଣ୍ଡ ପୂରିତ ପ୍ରଳୟ କାଳେ ଏକତ୍ୱ, ଚାରି ମେଘ ଗର୍ଜିଲା ଶବଦ ଗଞ୍ଜିଲା। ବିବୁଧେ ମୂର୍ଚ୍ଛିତ ଚେତାରେ ବେଳେ ଅମୃତ ରଖିଲା ପ୍ରାଣ ବିଚାରେ। ଯେତେବେଳେ ବିଶେଷ ଗୂଢ଼ ମାନେ ଗୂଢ଼ତାର ସହିତ ଭିଡ଼ି ଦେବାକୁ ଯାଉଛନ୍ତି, ଗୁଣ ଚଢ଼େଇବାକୁ ଯାଉଛନ୍ତି ଭଗବାନ ଶ୍ରୀରାମ, ସେତେବେଳେ ପ୍ରଚଣ୍ଡ ମଲ୍ଲ ବା ଜଣେ ମଲ୍ଲ ଯୋଦ୍ଧା ହାତରେ ଗବ ଗଛ ଗୁଡ଼ିକ ପଡ଼ିଲେ ତା ହାତରେ ଯେମିତି କଡ଼କଡ଼େଇ ଭାଙ୍ଗିଯାଏ, ଯେଉଁଭଳି ଭାଙ୍ଗେ, ଠିକ୍ ସେଇଭଳି ସେ ଧନୁଟି ମଝିରୁ ହିଁ ଭାଙ୍ଗିଗଲା। ଏତେ ଜୋର ଶବ୍ଦ ହେଲା, ଚାରି ମେଘ ଗର୍ଜିଲା। କୁହାଯାଏ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଏ ଚାରି ମେଘ କୁହାଯାଏ। ଏ ଚାରି ମେଘ ଗର୍ଜିଲା ଭଳି ଶବ୍ଦ ହେଲା ଏବଂ ପ୍ରଳୟଙ୍କର ଶବ୍ଦ, ଯାହାଦ୍ୱାରା କି କୁହାଯାଏ ପରଶୁରାମ ତ ପଳେଇ ଆସିଥିଲେ, କିନ୍ତୁ ଦେବତାମାନେ ଭାବିଲେ ଆମେ ଅମୃତ ପିଇଥିଲୁ ବୋଲି ବଞ୍ଚିଗଲୁ। ଧନୁଟି ଭାଙ୍ଗିଗଲା ଏବଂ ସାଙ୍ଗେ ସାଙ୍ଗେ ସମସ୍ତେ ଖୁସି ହେଇଗଲେ। ଆଜି ଆମକୁ ଏଇଠି ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।
ଦେଇଛି ଧନ ମୋ ଧନରେ, ମା ତ ଦେଇଛି ଧନ ମୋ ଧନରେ, ମା ତ ଦେଇଛି ଧନ। ଦାନ ତା ଧରମ, ଦାନ ତା କରମ, ଦାନ ତା ଧରମ, ଦାନ ତା କରମ, ସେ ଧନ ଦୁଃଖୀଙ୍କୁ କରି ଯା ଦାନ। ମା ତ ଦେଇଛି ଧନ ମୋ ଧନରେ, ମା ତ ଦେଇଛି ଧନ ମୋ ଧନରେ, ମା ତ ଦେଇଛି ଧନ। ଭୋକିଲାକୁ ଦବୁ ଭାତ ମୁଠାଏ ତୁ, ଭିକାରୀକୁ ଦବୁ ଭିକ, ଶୋଷିଲାକୁ ଦବୁ ପାଣି ଟୋପାଏ ତୁ, ଦୁଃଖୀର ବୁଝିବୁ ଦୁଃଖ। ଭୋକିଲାକୁ ଦବୁ ଭାତ ମୁଠାଏ ତୁ, ଭିକାରୀକୁ ଦବୁ ଭିକ, ଶୋଷିଲାକୁ ଦବୁ ପାଣି ଟୋପାଏ ତୁ, ଦୁଃଖୀର ବୁଝିବୁ ଦୁଃଖ। ମାର କରୁଣା ହବ ନାହିଁ ଊଣା, ମାର କରୁଣା ହବ ନାହିଁ ଊଣା, ସାହସେ ହୋଇବ ସାରା ଜୀବନ। ମା ତ ଦେଇଛି ଧନ ମୋ ଧନରେ, ମା ତ ଦେଇଛି ଧନ ମୋ ଧନରେ, ମା ତ ଦେଇଛି ଧନ। ଧନ ଦୌଲତ ଏକାଠି କରିଛୁ ରହିବାକୁ ଧନୀ ହୋଇ, ଶେଷ ବେଳେ ପରା ଜଗତ ଦେଖିବ ତୋ ହାତରେ କିଛି ନାହିଁ। ଧନ ଦୌଲତ ଏକାଠି କରିଛୁ ରହିବାକୁ ଧନୀ ହୋଇ, ଶେଷ ବେଳେ ପରା ଜଗତ ଦେଖିବ ତୋ ହାତରେ କିଛି ନାହିଁ। ଜନମ ମରଣ ଅଫିଟା ବନ୍ଧନ, ଜନମ ମରଣ ଅଫିଟା ବନ୍ଧନ, ମାର ପାଦରେ ନେ ଶରଣ। ମା ତ ଦେଇଛି ଧନ ମୋ ଧନରେ, ମା ତ ଦେଇଛି ଧନ ମୋ ଧନରେ, ମା ତ ଦେଇଛି ଧନ ମୋ ଧନରେ, ମା ତ